ଆନ୍ତର୍ଜାତିକ ବଜାରରେ ଚାହିଦା ଥିବାରୁ ଚୋରା ଚାଲାଣ ବଢ଼ିବାରେ ଲାଗିଛି, ଯାହା ଗତ ଏକ ବର୍ଷର ଏସ୍ଟିଏଫ୍ ରେକର୍ଡ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି। ମଧ୍ୟସ୍ଥିକୁ ଧରି ଚୁପ୍ ବସି ପଡୁଛି ତଦନ୍ତକାରୀ ଟିମ୍। ହେଲେ ମାଷ୍ଟର ମାଇଣ୍ଡ କିମ୍ବା ଶିକାରୀ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍। ସେପଟେ ଏହି ସ୍ମଗଲିଂ କିଭଳି ହୁଏ ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ ଶିକାରୀ କିଏ।
ରାଜ୍ୟରେ ବଢୁଛି ବନ୍ୟଜନ୍ତୁ ଶିକାର, ଯାହାକୁ ନେଇ ଚିନ୍ତାରେ ଏସ୍ଟିଏଫ୍। କେଉଁଠୁ ଆସୁଛି, କୁଆଡ଼େ ଚାଲାଣ ହେଉଛି, ଚେର ପାଉନି ତଦନ୍ତକାରୀ ଟିମ୍। ନଜର ପକାନ୍ତୁ ଏସ୍ଟିଏଫ୍ ହାତରେ ଧରାପଡ଼ିଥିବା କିଛି ତଥ୍ୟ ଉପରେ। ଜାନୁଆରୀ 14, 2021 ସମ୍ବଲପୁର ଅଇଁଠାପାଲିରୁ ଜବତ ହେଲା ଦୁଇଟି ହାତୀଦାନ୍ତ। ଫେବୃଆରୀ 8, 2021 କେନ୍ଦୁଝରରୁ ଜବତ ହୋଇଥିଲା ବାଘଛାଲ। ଫେବୃଆରୀ 12, 2021 ଯାଜପୁରରୁ ଜବତ ହୋଇଥିଲା ତିନିଟି ହାତୀଦାନ୍ତ। ଫେବୃଆରୀ 15, 2021 ନୂଆପଡ଼ାରୁ ବାଘଛାଲ ଜବତ। ସେହିପରି 23 ମାର୍ଚ୍ଚ 2021ରେ ଦେବଗଡ଼ରୁ ଜବତ ହେଲା ପୁଣି ଏକ ବାଘଛାଲ। ଏପ୍ରିଲ 2, 2021 ବୋଲଗଡ଼ରୁ ଜବତ ହେଲା ବାଘଛାଲ। 17 ଏପ୍ରିଲ 2021 ବଡ଼ମ୍ବାରୁ ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ଗଲା ଏକ ବର୍ଷ ମଧ୍ୟରେ 14ଟି ମାମଲା ରୁଜୁ କରି 25 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍।
ଲାଷ୍ଟ ୱାନ୍ ଇୟର୍ ଭିତରେ ତିନିଟା ଲାଇଭ୍ ପାଙ୍ଗୋଲିନ୍ ଧରିଛି, ଆଉ 5 କେଜି ପାଙ୍ଗୋଲିନ୍ ସ୍କେଲ୍ସ, ଆଉ 12ଟା ଲିଓପାର୍ଡ ସ୍କିନ୍, ଛଅଟା ଏଲିଫାଣ୍ଟ ଟସ୍କ ଆଣ୍ଡ 2ଟା ଡିଅର୍ ସ୍କିନ୍ ଏଟା ଜବତ କରିଛୁ। 14ଟା କେସ୍ ରେଜିଷ୍ଟର ହେଇଛି and 25 criminals have been arrest.
ଏଠି ପ୍ରଶ୍ନ ଉଠୁଛି, ବନ୍ୟଜନ୍ତୁ ଚୋରାଚାଲାଣ ରାକେଟ ପଛରେ କିଏ? କେଉଁଠିକି ହେଉଛି ଚାଲାଣ? ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ? କେଉଁ ଜଙ୍ଗଲରୁ ହେଉଛି ଶିକାର? କାହିଁକି ଶିକାରୀକୁ ଧରିପାରୁନି ତଦନ୍ତକାରୀ ଟିମ୍? ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମତ ରଖିଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ରାଜ୍ୟରେ ସ୍ମଗଲିଂ ବଢୁଥିବା ବେଳେ ବନ ବିଭାଗର ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ଜଙ୍ଗଲ ଜଗିବା କାମ ବନ ବିଭାଗର, ହେଲେ ବନ ବିଭାଗର ଗୁଇନ୍ଦା ଫେଲ୍ ହେଉ ଅବା ବନ କର୍ମଚାରୀଙ୍କ ସମ୍ପୃକ୍ତି ପାଇଁ ଏଭଳି କାରବାର ବଢୁଛି। ସେପଟେ ଅଭିଯୁକ୍ତକୁ ଧରି ଚୁପ୍ ନ ବସି ଏହାର ଚେର ଖୋଜିବାକୁ ଦାବି କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ।
ଯେଉଁ ଡିପାର୍ଟମେଣ୍ଟଙ୍କର ଦାୟିତ୍ୱ ଥାଇକିରି କରିନାହାନ୍ତି ବା କମ୍ ଧରୁଛନ୍ତି, ସେମାନେ ତାଙ୍କର ନେଟୱାର୍କଟା ବଢ଼ାନ୍ତୁ। ଆମକୁ ନେଟୱାର୍କିଂ ବହୁତ ବଢ଼ାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ତ ଜୀବଜନ୍ତୁ ସବୁ ଜାଗାରେ ତ ମିଳୁନାହାନ୍ତି, ସାଙ୍ଚୁଆରୀ ଭିତରେ ମିଳୁଛି। ତେଣୁ ଆମେ ଯଦି ଓଡ଼ିଶା କଥା ଦେଖିବା, 19ଟା ସାଙ୍ଚୁଆରୀ, 19ଟା ସାଙ୍ଚୁଆରୀରେ ଆମେ ଆମର ପ୍ରୋଟେକ୍ସନଟା କାହିଁକି ବଢ଼ାଇବାନି?
ତତ୍କାଳୀନ କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଚିଠି ଲେଖିଥିଲେ, ଆମକୁ ଏ କେସ୍ ଦିଅ, ଆମେ ତା ବିଷୟରେ କରିବୁ। ଆଠଗଡ଼ ଡିଭିଜନ ତରଫରୁ ବା ବନ ବିଭାଗ ଏଇ କେସ୍ କ୍ରାଇମବ୍ରାଞ୍ଚକୁ ଦେଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏ କେସ୍ ଟେକଅପ୍ ନିଜେ ଗୋଟେ କେସ୍ କରିଛି ଏସ୍ଟିଏଫ୍, ବର୍ତ୍ତମାନ ସେଇ ସବୁ ଯେଉଁମାନେ ସବୁ ଆକ୍ୟୁଜ୍ ଥିଲେ ସେମାନଙ୍କୁ ମଧ୍ୟ ଟିକେ ନେଇକି ଏଇ ଲିଙ୍କ ଅଛି କି ନାହିଁ ସେଗୁଡ଼ା ସବୁ କରିବା ଦରକାର, ତାହେଲେ ଆଉ କିଛି ନୂଆ ତଥ୍ୟ ଯଦି ମିଳିବ।
ବନ୍ୟଜନ୍ତୁ ଶିକାରକୁ ରୋକିବା ଓ ଏହାର ଚୋରାଚାଲାଣ ରୋକିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସାଧାରଣ ଲୋକଙ୍କ ସହଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ହେଲେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି ବନ ବିଭାଗ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରୁନି ଏସ୍ଟିଏଫ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେବଦେବ ମହାଦେବଙ୍କର ଅଶୋକାଷ୍ଟମୀ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ଦେଖିବା କି ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ହେଲେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ବିନା ଭକ୍ତରେ ହେବ ରଥଟଣା। କେବଳ ସେବାୟତ ଏବଂ ପୋଲିସ କର୍ମଚାରୀ ଏଥିରେ ସାମିଲ ହେବେ। ଏଥିପାଇଁ ଆରଟିପିସିଆର ଟେଷ୍ଟ ଶେଷ ହୋଇଛି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଲିଙ୍ଗରାଜ ମହୋତ୍ସବକୁ ମଧ୍ୟ ବନ୍ଦ କରାଯାଇଛି। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଗତବର୍ଷ କୋଭିଡ କଟକଣାରେ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ନିରାଡମ୍ବର ଭାବରେ ବିନା ଭକ୍ତରେ ହେବ ରଥଯାତ୍ରା। ଏଥିପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ଅପରାହ୍ନ ସୁଦ୍ଧା ରଥ କାମ ଶେଷ କରି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମହାରଣା ସେବାୟତ। ଏଥର ବିନା ଭକ୍ତରେ ନିରାଡମ୍ବର ଭାବେ ହେବ ରଥଟଣା।
ବର୍ତ୍ତମାନ ଆମର କାମ ଚକ ଲାଗି, କୁଡ଼ୁକା ଲାଗି, ନାହାକା ଉଠି ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି ଉଠିଲାଣି। ଆଉ ବର୍ତ୍ତମାନ ପୋଟଳ କାମ ଚାଲିଛି। ପୋଟଳ କାମ ପରେ ପାରାବାଡ଼ି, ପାରାବାଡ଼ି ପରେ ଅଁଳା, ବେକି ଏବଂ ଶୁଆ ଲାଗିବ। ବର୍ତ୍ତମାନ ଉପର ବି ପଟା, ବେଦୀ ପଟା ପଡ଼ିବ। ବେଦୀ ପଟା ହେଲେ ପାର୍ଶ୍ୱ ପଡ଼ିବ। ତାପରେ ଆମର ସିଂହାସନ ପ୍ରଭା ଲାଗି, ମୂର୍ତ୍ତି ବାରିଣୀ ମାଳ ଲାଗି କାମ ସରିଯିବ। ଯାହା ବି କାମ ସରିବା ପାଖାପାଖି ପ୍ରାୟ ହେଇଗଲାଣି।
କୋଭିଡ କଟକଣା ଯୋଗୁଁ କେବଳ ସେବାୟତ ଓ ପୋଲିସଙ୍କ ଦ୍ୱାରା ରଥଟଣା ହେବ।
ସେଥିଲାଗି ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ସେପଟେ ଚଳିତ ବର୍ଷ ମରିଚିକୁଣ୍ଡରୁ ଜଳ ନିଲାମକୁ ବାତିଲ କରାଯାଇଛି। କୋଭିଡ କଟକଣା ତଥା ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ବାତିଲ କରାଯାଇଥିବା ବେଳେ ପରଦିନ ସକାଳୁ ଶ୍ରଦ୍ଧାଳୁଙ୍କୁ ଦିଆଯିବ ଜଳ। ସେହିପରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଶ୍ରୀଲିଙ୍ଗରାଜ ଭଜନ ମଣ୍ଡପରେ ପ୍ରତିବର୍ଷ ଆୟୋଜିତ ଲିଙ୍ଗରାଜ ମହୋତ୍ସବକୁ ମଧ୍ୟ ବନ୍ଦ କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ଏମାନଙ୍କର କୌଣସି ଦେଖା ନାହିଁ। ବର୍ତ୍ତମାନ ଏଠି ମନ ଇଚ୍ଛା ଯିଏ ଯାହାର ପାଇଲା ମାନେ ପରୀକ୍ଷା କଲା। କେଉଁ କେଉଁମାନେ ରଥ ଟଣାରେ ଉପସ୍ଥିତ ହେବେ, ରଥ ଉପରେ ଉପସ୍ଥିତ ହେବେ, ସେ ଚିଠା ସବୁ ମନ୍ଦିର ପ୍ରଶାସନ ପାଖରେ ରହିଛି। ମନ୍ଦିର ପ୍ରଶାସନ ତରଫରୁ ଏଠି ବର୍ତ୍ତମାନ କେହି ଉପସ୍ଥିତ ନାହାନ୍ତି। ଇଏ ଗୋଟେ ବିଶୃଙ୍ଖଳା ବାସନା ଆସିଲାଣି ରଥ ଟଣା ହେଲା ବେଳେ। ଏଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଯେଉଁପରି ଭାବେ ପୁରୀରେ କରାଯାଇଛି ରଥଯାତ୍ରା ଶ୍ରୀଗୁଣ୍ଡିଚା, ସେହିପରି ଭାବେ ସେବାୟତମାନଙ୍କ ଜରିଆରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ଆରମ୍ଭ ହେବ, ରାମେଶ୍ୱରଠି ଯାଇ ପହଞ୍ଚିବ। ଯେଉଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଆମ ଅନୁଷ୍ଠାନ ଅଭିନନ୍ଦନ ଜଣାଉଛି।
ତେବେ ରଥଯାତ୍ରା ପାଇଁ ଥିବା କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଲକ୍ଷ୍ୟ ରହିଛି। ଏନେଇ ପୂର୍ବରୁ ମନ୍ଦିର ପ୍ରଶାସନ ତଥା ଟ୍ରଷ୍ଟ ବୋର୍ଡ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ବୈଠକରେ ନୀତି ନିର୍ଘଣ୍ଟ ହୋଇଛି। ସୂଚନା ମୁତାବକ ଅପରାହ୍ନ 3:30ରେ ରଥ ଟଣା ହେବା ସହିତ ଗୋଟିଏ ଦିନରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଅଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ପବନ, ଘଡ଼ଘଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା। ସେପଟେ 2 ଦିନ ଯାଏଁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଆମର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ତଥା ପବନ 30ରୁ 40 କିଲୋମିଟର ବେଗ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା। କହିବାକୁ ଗଲେ ଆମର 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଆମର ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।